କମୁଛି ବିକ୍ରି ମୂଲ୍ୟ, ତୁରନ୍ତ ଜିଏସଟି ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାରଙ୍କ ଚାପ ପକାଇବାକୁ ଦାବି। 12 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। ସିଜନାଲ କର୍ମଚାରୀଙ୍କ ଦରମା ବୃଦ୍ଧି କରିବାକୁ ନିବେଦନ। ପୂର୍ବରୁ ମିଳୁଥିବା ଛାତ୍ର ବୃତ୍ତି ଓ କନ୍ୟା ବିବାହ ପାଇଁ 200 କୋଟିର ବ୍ୟବସ୍ଥା କରିବାକୁ ଅନୁରୋଧ। ଅନିୟମିତତା ଅଭିଯୋଗ ଭିତ୍ତିହୀନ, ସ୍ୱଚ୍ଛତାର ସହ ହୋଇଛି ଏଏସ୍ଓ ପରୀକ୍ଷା, ସ୍ପଷ୍ଟୀକରଣ ରଖିଲେ ଓପିଏସ୍ସି ଅଧ୍ୟକ୍ଷ। ମୋଟ 796 ପୋଷ୍ଟ ପାଇଁ ଦୁଇଟି ସ୍ତରରେ ହୋଇଥିଲା ପରୀକ୍ଷା। 1.5 ଲକ୍ଷ ପିଲା ଦେଇଥିଲେ ଟେଷ୍ଟ। ପ୍ରଥମ ଷ୍ଟେଜରୁ ଖାଲି ପଦର ଦେଢ଼ ଗୁଣା ପିଲାଙ୍କୁ କରାଯାଇଥିଲା ଚୟନ। ସତ୍ୟତା ନଥାଇ ମିଥ୍ୟା ପ୍ରଘଟକୁ ନିନ୍ଦା। ଶ୍ରୀଗୁଣ୍ଡିଚା ମନ୍ଦିରରେ ଗଜପତି ଦିବ୍ୟସିଂହ ଦେବ ଜଗମୋହନର ତିନୋଟି ବିମ୍ ଓ କଲମ କ୍ୟାପିଟାଲରେ ଫାଟର କଲେ ଅନୁଧ୍ୟାନ। ଚାଲିଛି ନାଟ ମଣ୍ଡପ ଚାରିଟି ଖୁଣ୍ଟର ମରାମତି। ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ବସିବା ସହ କରାଯିବ ସିଲିଂ। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ହେବ କାମ। ମାର୍ଚ୍ଚ ଭିତରେ ସାରିବାକୁ ଲକ୍ଷ୍ୟ। ଉଚ୍ଚସ୍ତରୀୟ ଟେକ୍ନିକାଲ କମିଟି ଗଠନ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଚାଞ୍ଚଲ୍ୟ। ସ୍ତ୍ରୀକୁ କଇଁଚିରେ ଭୁସି ହତ୍ୟା କଲା ଜହ୍ଲାଦ ସ୍ୱାମୀ। ଅଭିଯୁକ୍ତ ଗିରଫ। ପାରିବାରିକ କଳହ ମୁଖ୍ୟ କାରଣ। ଏପଟେ ଭୁବନେଶ୍ୱର ଉପକଣ୍ଠ ପାଇକରାପୁର ପାହାଡ଼ ନିକଟରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ମୁଣ୍ଡ ଓ ମୁହଁରେ ଲାଗିଛି ପଥର ଛେଚା ଦାଗ, ହତ୍ୟା ସନ୍ଦେହ। ଭୁବନେଶ୍ୱରରୁ ବିଦେଶକୁ ଉଡ଼ିବ ସିଧାସଳଖ ବିମାନ। ଟେଣ୍ଡର ଆହ୍ୱାନ କଲେ ରାଜ୍ୟ ସରକାର। ସିଙ୍ଗାପୁର, ବ୍ୟାଙ୍କକ୍, ଦୁବାଇକୁ ବିମାନ ସେବା ପାଇଁ ପଦକ୍ଷେପ। ଦିନେ ଛାଡ଼ି ଦିନେ ସପ୍ତାହକୁ 3 ଦିନ କରିବ ଚଳାଚଳ। ଆଗ୍ରହୀ କମ୍ପାନୀ କରିପାରିବେ ଆବେଦନ। ଆସନ୍ତା 28 ଡେଡଲାଇନ୍। ଇନ୍ଧନ ଉପରୁ କରାଯାଇଛି ଟିକସ ଛାଡ଼। ଶ୍ରଦ୍ଧା ମର୍ଡର ମିଷ୍ଟ୍ରି, କୋର୍ଟରେ ସୈତାନର ସ୍ୱୀକାରୋକ୍ତି। ହିଟ୍ ଅଫ୍ ମୋମେଣ୍ଟରେ ହତ୍ୟା କରିଛି କହିଲା ଆଫତାବ। ନକ୍ସା କରି ବତାଇଲା ଷଡ଼ଯନ୍ତ୍ରର ରୁଟ୍। ଲିଭ୍ ଇନ୍ ପାର୍ଟନରକୁ ହତ୍ୟା ମାମଲାରେ ପୁଣି ବଢ଼ିଲା ରିମାଣ୍ଡ। ଆଉ 4 ଦିନ ପୋଲିସ ହେଫାଜତରେ ରହିବ ଜହ୍ଲାଦ ପ୍ରେମିକ ଆଫତାବ ପୁନୱାଲା। ଖୁବ୍ ଶୀଘ୍ର ପୋଲିସ କରିବ ପଲିଗ୍ରାଫ ଟେଷ୍ଟ। ପଦମପୁରରେ ଜମୁଛି ପ୍ରଚାର। ଭୋଟରଙ୍କୁ ଭେଟି ମନ ଜିଣୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ସଭା ସମିତିରେ ସାମିଲ ହେଉଛନ୍ତି ହଜାର ହଜାର ସମର୍ଥକ। ଜନତା କରୁଛନ୍ତି ଖୋଲାଖୋଲି ସମର୍ଥନ। ଉଦ୍ୟମ ଚଳାଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଉପନିର୍ବାଚନ ପାଇଁ ଗ୍ରାଉଣ୍ଡରେ ରାଜନୀତି ସରଗରମ। ଯାଜପୁର କୋରାଇ ଦେଇ ସ୍ୱାଭାବିକ ହେଲା ରେଳ ଚଳାଚଳ। ଉଭୟ ଅପ୍ ଏବଂ ଡାଉନ୍ ଲାଇନ୍ରେ ଚାଲିଛି ଟ୍ରେନ୍। ଦୁର୍ଘଟଣା ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା ମରାମତି। ମେସିନ୍ ସହାୟତାରେ ଟ୍ରାକ୍ରୁ କଢ଼ାଗଲା ବଗି। କେମିତି ଘଟିଥିଲା ଅଘଟଣ, କରାଯିବ ଉଚ୍ଚସ୍ତରୀୟ ତଦନ୍ତ। ତ୍ରୁଟିର ଚାଲିଛି କାରଣ ଖୋଜା।